ରାମଚନ୍ଦ୍ର କାଡ଼ାମ।
ମାନ୍ୟବର ବାଚସ୍ପତି ମହୋଦୟା, ଗତକାଲି ଇଏ ଗୃହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବଜେଟ୍ ଉପସ୍ଥାପନ କଲେ। ଇଏ ବଜେଟରେ ଦେଖିବେ ବହୁତ ବହୁତ ଯୋଉଠି ଆପଣ ଦେଖିବେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଓ ସଂଖ୍ୟାଲଘୁ ଆଉ ଯେଉଁଠି ଅଛି ସେଇ ବିଭାଗରେ ବ୍ୟୟ ବରାଦ ବହୁତ କମ୍ ହେଇଗଲା, ଯେଉଁଠି ବହୁତ ଲୋକ ସେଠି ସେ ବିଭାଗ ଭିତରେ ଅନ୍ତର୍ଭୁକ୍ତ ହୁଅନ୍ତି। ମ୍ୟାଡ଼ାମ, ଦେଖିବେ ସେଠିରେ ଫ୍ରି ମାଟ୍ରିକ ସ୍କଲାରସିପ୍ଟା ଆଜି ଆପଣ ସେମାନେ ଦେଉଛନ୍ତି 1050 ପୁଅ ପାଇଁ, ଛାତ୍ରୀଙ୍କ ପାଇଁ 1100 ଟଙ୍କା। ସେ 1100 ଟଙ୍କାରେ ମଧ୍ୟ 10 ଟଙ୍କା SHG group ପାଇଁ, ପୁରା SHG group ପାଇଁ ଦିଆ ପାଇଁ 10 ଟଙ୍କା ରଖାଯାଇଛି। ଆପଣ ଦେଖିବେ ପ୍ରତିଦିନ ଗୋଟେ ଛାତ୍ର ପାଇଁ ଖର୍ଚ୍ଚ ହେଉଛି ମାତ୍ର 34 ଟଙ୍କା, ଯେଉଁଟାକି ଆପଣଙ୍କର ସକାଳ ସନ୍ଧ୍ୟା ଯଦି ଖାଦ୍ୟ ହେବ 19 ଟଙ୍କା ଲେଖାଏଁ ପଡ଼ୁଛି, ଯେଉଁଟାକୁ ଆଜିର ବର୍ତ୍ତମାନ ଦରଦାମରେ ବହୁତ କମ୍। ସେଇଭଳି ଭାବରେ ଆପଣ ଦେଖିବେ ଛାତ୍ରୀମାନଙ୍କ ପାଇଁ 1100ରେ 1119 ହେଉଛି, 10 ଟଙ୍କା ସେ ବାବଦରେ ରହିଯାଉଛି। ଝିଅ ପାଇଁ 39 ହେଉଛି, ଯେଉଁଟାକି 19 ଟଙ୍କା କିଛି ପଇସା ପଡ଼ୁଛି, 19 ଟଙ୍କା କେତେ। କିନ୍ତୁ ସେଇଭଳି ଭାବରେ ସେଠି ଶିକ୍ଷାଦାନର ଯେଉଁ ବ୍ୟବସ୍ଥା ଅଛି ସେଇଭଳି। ଆଜି ଯେତେ ବ୍ୟୟ ବରାଦ ରଖାଗଲା ଅନ୍ୟ ଡିପାର୍ଟମେଣ୍ଟରେ ଦେଖିବେ, ଏ ଡିପାର୍ଟମେଣ୍ଟରେ କେତେ ନାମ ପରିବର୍ତ୍ତନ ହେଇଛି, କିନ୍ତୁ ବ୍ୟୟ ବରାଦ ମଧ୍ୟ ଆଜି ଆପଣ ଦେଖୁଛନ୍ତି ଯେତେ ହେଇଛି। ଇଏ ଓଡ଼ିଶାରେ ଆଜି ଋଣ ଭାର ବହୁତ ବଢ଼ିଯାଇଛି, 12% ଋଣ ଭାର ବଢ଼ିଯାଇଛି। ତେଣୁ ଆଜି ଏ ଯେଉଁ ବିଭାଗକୁ ଷ୍ଟାଇପେଣ୍ଡ ବଢ଼ାଯାଇ ନାହିଁ। ଯେଉଁ ଡ୍ରପ୍ ଆଉଟ୍ ପିଲାମାନେ ଅଛନ୍ତି ସେମାନଙ୍କ ଜଏନିଂ କରିବା 5000 କୁହାଯାଇଛି, କିନ୍ତୁ ସେଟା ବି ଯଥେଷ୍ଟ ନୁହେଁ। ଆପଣ OBC ଗୋଟେ ବହୁତ ବଡ଼ ଅଛି, OBC ଗୋଟେ ଆମର OBCରେ ମଧ୍ୟ ଆପଣ ଦେଖିବେ ସେମାନଙ୍କୁ ମଧ୍ୟ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ 400 500 600 ଥିଲା, ତାକୁ ମଧ୍ୟ ଷ୍ଟାଇପେଣ୍ଡ ବଢ଼େଇବା ଦରକାର, ସେମାନଙ୍କୁ ମଧ୍ୟ ହଷ୍ଟେଲ କରିବା ଦରକାର। ମାଇନରିଟି ମାନଙ୍କ ପାଇଁ ମଧ୍ୟ ଦେଖିବେ ତାଙ୍କର ମଧ୍ୟ ଷ୍ଟାଇପେଣ୍ଡ ବଢ଼ି ନାହିଁ, ତାକୁ ମଧ୍ୟ ବଢ଼େଇବା ଦରକାର। କିନ୍ତୁ ଏ ବିଭାଗ ସବୁଠାରୁ ଅଧିକ, ଏ ବିଭାଗରେ ସମସ୍ତେ ବେଶୀ ଯୋଡ଼ି ହୁଅନ୍ତି, ଆଦିବାସୀ, ଦଳିତ, OBC ଆଉ ମାଇନରିଟି। କିନ୍ତୁ ଏ ବିଭାଗରେ ଆପଣ ଦେଖିବେ ଯୋଜନାରେ ବହୁତ କମ୍ ବ୍ୟୟବରାଦ ହେଇଛି, ଯାହାଦ୍ୱାରା କି ଏ ବିଭାଗ ଇଏ ଯେଉଁ ବର୍ତ୍ତମାନ ବିରାଟ ଜନସଂଖ୍ୟାକୁ ନେଇକରି ତାର ସାଧିତ ହେଇପାରିବ ନାହିଁ। ତେଣୁ ଯେ ଯେଉଁ ଆଦିବାସୀ ସମ୍ପ୍ରଦାୟରେ ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଅନ୍ୟ ବିଭାଗ ଅପେକ୍ଷା ଏ ବିଭାଗକୁ ମଧ୍ୟ କମ୍ ପରିମାଣରେ ବ୍ୟୟବରାଦ କରାଯାଇଛି। ମୁଁ ଭାବୁଛି ଏତେ ବଡ଼ ବିଭାଗ, ଏଠି OBC ଲୋକ ରହୁଛନ୍ତି, ଏଠି ଆଦିବାସୀ ରହୁଛନ୍ତି, OBC ଦଳିତ ଲୋକ ଏଠି ଏ ବିଭାଗ ରହୁଛନ୍ତି, ମାଇନରିଟି ମଧ୍ୟ ଏ ବିଭାଗରେ ଆସୁଛନ୍ତି। ତେଣୁ ଏ ବିଭାଗ ଅଧିକ ବ୍ୟୟବରାଦ କରାଯାଉ। ଯଦି କରା ନଯିବ, ବର୍ତ୍ତମାନ ପିଲାମାନଙ୍କର ଦେଖିବେ ପ୍ରତିଦିନ 200 ଟଙ୍କା ଯଦି ନ ହେବ ଷ୍ଟାଇପେଣ୍ଡ, ତାହେଲେ ସେମାନେ ଚଳିପାରିବେନି।
ସୀମିତ କରନ୍ତୁ, କମ୍ କରନ୍ତୁ, କମ୍ କରନ୍ତୁ।
ତେଣୁ ନାଇଁ, ଡିମାଣ୍ଡ ଡିସିସନ୍ ତ କରାଯିବ। ଇଏ ହେଉଛି ନାଇଁ,
ତା ପାଇଁ ଅଲଗା ସ୍କୋପ୍ ଅଛି ବିଧାୟକ ମହାଶୟ, ମାନ୍ୟବର ନେତା।
ଶୁଣନ୍ତୁ ମ୍ୟାଡ଼ାମ ମହୋଦୟା, ମୁଁ ତ ଡିମାଣ୍ଡ ଡିସ୍କସନରେ ମଧ୍ୟ କୁହାଯାଇପାରିବ, କିନ୍ତୁ ଯେହେତୁ ମୋ ଶୁଣନ୍ତୁ, ଶୁଣନ୍ତୁ, ସଦ୍ବ୍ୟବହାର କରାଯାଉଛି। ଇଏ କ'ଣ ଇଏ? ନାଇଁ, ଶୁଣନ୍ତୁ, ଯୋଉ ସଭ୍ୟମାନେ କହୁଛନ୍ତି ଯେ ଆଦିବାସୀ ବିଭାଗଟା ଗୋଟେ ଇଏ ଜିରୋ ଆୱାରରେ ଆସିପାରିବ ନାହିଁ, ୟା ଯଦି ଆପଣମାନେ ଯଦି କହିବେ, ମୁଁ ବଡ଼ ଦୁଃଖଦାୟକ।
ନାଇଁ, ସେମିତି ନୁହେଁ ମାନ୍ୟବର ବିଧାୟକ ମହାଶୟ।
ମୁଁ ଆପଣମାନଙ୍କୁ ଏଥିପାଇଁ ମୁଁ କହିବା ପାଇଁ ଚାହେଁ, ମୁଁ ଏଇ ବିଭାଗରେ ମୁଁ ସେ ବିଲଙ୍ଗ ଟୁ ସେ ଆଦିବାସୀ ବିଭାଗ ଭିତରେ, ଆଦିବାସୀ ସମ୍ପ୍ରଦାୟ ଭିତରେ ମୁଁ ଆସୁଛି। ତେଣୁ ମୁଁ ଏଇଟା ରେଜ୍ କରିପାରିବି।
ଠିକ ଅଛି।
ମୁଁ କହିପାରିବି।
ବର୍ତ୍ତମାନ ମାନ୍ୟବର
ମୁଁ ଆପଣ ଏବେ।